ନେତା ଭାଙ୍ଗୁଛନ୍ତି କୋଭିଡ ନିୟମ। କୋଭିଡ କଟକଣାକୁ ବିଜେଡି ନେତା ମାନୁନଥିବାର ଅଭିଯୋଗ କରିଛନ୍ତି ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ଆଜି ସାମ୍ବାଦିକ ସମ୍ମିଳନୀ କରି ବିଜେପି ନେତା ଲଳିତେନ୍ଦୁ ଅଭିଯୋଗ ଆଣିଛନ୍ତି। ଆମ୍ବୁଲାନ୍ସ ଉଦ୍ଘାଟନ କରିବା ସମୟରେ କୋଭିଡ ନିୟମକୁ ଫୁ କରିଛନ୍ତି ବିଜେଡି ନେତା ସଞ୍ଜୟ ଦାସବର୍ମା ଓ ସାଂସଦ ପିନାକୀ ମିଶ୍ର। ଗତ 15 ତାରିଖରେ ବ୍ରହ୍ମଗିରିରେ ସରକାରୀ କାର୍ଯ୍ୟକ୍ରମକୁ ନେତାମାନେ ଦଳୀୟ କାର୍ଯ୍ୟକ୍ରମ କରିଥିଲେ। ମହାମାରୀକୁ ରୋକିବା ପାଇଁ ସରକାର ନିୟମ କରୁଥିବା ବେଳେ ସରକାରୀ ଦଳର ବିଧାୟକମାନେ ସେହି ନିୟମକୁ ଭାଙ୍ଗୁଥିବାର ଅଭିଯୋଗ ହୋଇଛି। ସେପଟେ ସୋସିଆଲ ମିଡିଆରେ ଘୁରି ବୁଲୁଛି ବିଜେପି ସାଂସଦ କୋଭିଡ ନିୟମକୁ ଉଲ୍ଲଂଘନ କରି ସ୍ୱାଧୀନତା ଦିବସ ପାଳନ କରିଥିବା ଫଟୋ। ଭୁବନେଶ୍ୱର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ସ୍ୱାଧୀନତା ଦିବସ ପାଳନ ବେଳେ ସାମାଜିକ ଦୂରତା ମାନିନଥିବା ଫଟୋ ଏବେ ଭାଇରାଲ ହୋଇଛି। ଆଜି ରାଜ୍ୟରେ 2244 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1390 ଜଣ ଥିବାବେଳେ 854 ଜଣ ଲୋକାଲ କଣ୍ଟାକ୍ଟ ଅଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 62,294ରେ ପହଞ୍ଚିଛି। ସେହିପରି 24 ଘଣ୍ଟାରେ 10 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା 353ରେ ପହଞ୍ଚିଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧାରୁ 4 ଜଣ, ବରଗଡ଼, କଟକ, ଗଞ୍ଜାମ, ପୁରୀ, ରାୟଗଡ଼ା, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଅଛନ୍ତି। 2244 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 311 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଯାଏଁ 42,276 ଜଣ ସୁସ୍ଥ ହୋଇଥିବା ବେଳେ 19,612 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। ସେପଟେ ରାଜ୍ୟରେ 2 ଦିନରେ ଲକ୍ଷେରୁ ଅଧିକ କରୋନା ପରୀକ୍ଷା କରାଯାଇଛି। ଭୁବନେଶ୍ୱରରୁ 198 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 104 ଜଣ, ସ୍ଥାନୀୟ ଅଞ୍ଚଳରୁ 94 ଜଣ ଚିହ୍ନଟ ହୋଇଛନ୍ତି। ସୁସ୍ଥ ହୋଇ ଘରକୁ ଫେରିଛନ୍ତି 132 ଜଣ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5487 ଥିବାବେଳେ ସୁସ୍ଥ ହୋଇଛନ୍ତି 3567 ଜଣ। ମୃତ୍ୟୁ ସଂଖ୍ୟା 27 ଥିବାବେଳେ ସକ୍ରିୟ ସଂଖ୍ୟା ରହିଛି 1887। ବିଏମ୍ସି ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଟେଷ୍ଟ ବଢ଼ିଲେ ବି ସଂକ୍ରମଣ ଅନୁପାତ କମ୍ ରହିଛି, ଏହି ଆଶ୍ୱସ୍ତିକର ଖବର ବୋଲି ଏହାକୁ କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ଅଧିକ ଟେଷ୍ଟ ହେଲେ ବି ସଂକ୍ରମଣ କମୁଛି। ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ସ୍ଥିତି ଭଲ ଅଛି। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପିକ୍କୁ ଯାଇ ତାପରେ ସଂକ୍ରମଣ କମିପାରେ ବୋଲି ଅଜୟ ପରିଡ଼ା କହିଛନ୍ତି। ରାଜ୍ୟ ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ତଥା ଭଟଲି ବିଧାୟକ ସୁଶାନ୍ତ ସିଂ କରୋନା ଆକ୍ରାନ୍ତ ହୋଇଛନ୍ତି। ତାଙ୍କ ନମୁନା ପରୀକ୍ଷାରୁ ସେ କୋଭିଡ-19 ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ତୁମେରପଡ଼ା ଓ ଗୋପାଲମାଲର କିଛି ଅଂଶକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲେ ଜିଲ୍ଲା ପ୍ରଶାସନ। ଏହି ଅଞ୍ଚଳରେ କରୋନା ଚିହ୍ନଟ ହେବା ପରେ ଜିଲ୍ଲାପାଳ ଏହି ପଦକ୍ଷେପ ନେଇଛନ୍ତି। ଆଗକୁ ଆସୁଛି ଗଣେଶ ପୂଜା। କରୋନା ମହାମାରୀ ପାଇଁ ଜଗତସିଂହପୁର ଜିଲ୍ଲାରେ ପୂଜା ମଣ୍ଡପରେ ବନ୍ଦ ରହିବ ଗଣେଶ ପୂଜା। ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ହୋଇଛି। ଏନେଇ ନିର୍ଦ୍ଦେଶନାମା ଜାରି କରିଛି ଜିଲ୍ଲା ପ୍ରଶାସନ। ଲଗାଣ ବର୍ଷା ଯୋଗୁଁ ଗୋଦାବରୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଗୋଦାବରୀରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ମାଲକାନଗିରି ଜିଲ୍ଲାର ମୋଟୁରେ ବନ୍ୟା ଆସିଛି। ମୋଟୁ ତହସିଲର ବିଭିନ୍ନ ଗାଁ ଜଳମଗ୍ନ ହୋଇ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଓଡ଼ିଶାର ଶେଷ ସୀମା ମୁଗି ପଏଣ୍ଟ ମଧ୍ୟ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ସେପଟେ ଗୋଦାବରୀରେ ଜଳସ୍ତର ଉପରେ ଥିବାରୁ ସାବେରୀ ଓ ସିଲେରୁ ନଦୀରୁ ଜଳ ନିଷ୍କାସନ ହୋଇପାରୁନି। ଫଳରେ ନଦୀ କୂଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗୋଦାବରୀ ନଦୀରେ ଜଳସ୍ତର 3 ନମ୍ବର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଗୋଦାବରୀରେ 16,86,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବିପଦ ସଂକୁଳ ଉପରେ ଜଳକା ନଦୀ। ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଦେଇ ପ୍ରବାହିତ ହେଉଥିବା ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ନଦୀର ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ବର୍ତ୍ତମାନ ସୁଦ୍ଧା 6.40 ମିଟର ଉପରେ ପ୍ରବାହିତ ହେଉଛି ଜଳସ୍ତର। ଫଳରେ ନଦୀକୂଳିଆ ଅଞ୍ଚଳରେ ଥିବା ଚାଷ ଜମିରେ ପାଣି ପଶିବାର ଆଶଙ୍କା ରହିଛି। ଗତ 2 ଦିନ ହେଲା ବସ୍ତା ଅଞ୍ଚଳରେ ବର୍ଷା ହୋଇନଥିଲେ ବି ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଉଥିବା ସୂଚନା ଦେଇଛନ୍ତି ଜଳସେଚନ ବିଭାଗ। ବନ୍ୟା ସ୍ଥିତିରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳଙ୍କ ସହିତ ମୁଖ୍ୟ ଶାସନ ସଚିବ ଆଲୋଚନା କରିଛନ୍ତି। 10 ଜିଲ୍ଲାର ଜିଲ୍ଲାପାଳ ବୈଠକରେ ଯୋଗ ଦେଇଥିଲେ। ଏସବୁ ଜିଲ୍ଲାରେ ଅଧିକ ଲଘୁଚାପ ବର୍ଷା ହୋଇଛି। ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବଢୁଛି। ଓଡ଼ିଶାର ଜୀବନରେଖା କୁହାଯାଉଥିବା ମହାନଦୀର ଜଳସ୍ତର ଉପରେ ରାଜ୍ୟ ସରକାର ନଜର ରଖିଛନ୍ତି। ଉପରମୁଣ୍ଡରେ ବର୍ଷା ହେଉଥିବାରୁ ମହାନଦୀକୁ କେତେ ପାଣି ପ୍ରବେଶ କରୁଛି ତା ଉପରେ ନଜର ରଖାଯାଇଥିବା ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ କହିଛନ୍ତି।
ରାଜ୍ୟରେ ବଡ଼ ଧରଣର ବନ୍ୟା ଆଶଙ୍କା ନଥିବା ସେ କହିଛନ୍ତି। ତେବେ ଏବେ ଉପରମୁଣ୍ଡରେ ବର୍ଷା ହେଉଥିବାରୁ ମହାନଦୀରେ 50% ପାଣି ଅଛି। ହୀରାକୁଦର 15ଟି ଗେଟ୍ ଖୋଲା ରହିଥିବା ସୂଚନା ଦେଇଛନ୍ତି। ବନ୍ୟାଜନିତ କ୍ଷୟକ୍ଷତି ନେଇ ଜିଲ୍ଲାପାଳଙ୍କୁ ରିପୋର୍ଟ ମଗାଯାଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ଫସଲଜନିତ କ୍ଷୟକ୍ଷତି ରିପୋର୍ଟ ମଧ୍ୟ ମଗାଯାଇଛି। ରିପୋର୍ଟ ଆସିବା ପରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଯେଉଁ ଅଞ୍ଚଳରେ ବନ୍ୟା ପାଣି ମାଡ଼ିଥିଲା, ସେମାନଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା। ଗୋଦାବରୀ ନଦୀରେ ବନ୍ୟା ଆଶଙ୍କା କରାଯାଉଛି, ସେଥିପାଇଁ ଆଲର୍ଟ ରହିବାକୁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି। ସେପଟେ ବନ୍ୟା ନେଇ କୃଷିମନ୍ତ୍ରୀ ଅରୁଣ ସାହୁ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବାରମ୍ବାର ରାଜ୍ୟରେ ଲଘୁଚାପ ହେବା ଫଳରେ କିଛି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବାର ଖବର ଆସୁଛି। ବନ୍ୟା ଯୋଗୁଁ ଚାଷ ଜମି କ୍ଷୟକ୍ଷତିର ରିପୋର୍ଟ କୃଷି ବିଭାଗ ତରଫରୁ ମଗାଯାଇଥିବା ମନ୍ତ୍ରୀ କହିଛନ୍ତି। ବହୁଚର୍ଚ୍ଚିତ ରାୟଗଡ଼ା ଜିଲ୍ଲା ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ମୃତ୍ୟୁ ମାମଲାର ଅଭିଯୁକ୍ତ ନେତ୍ରାନନ୍ଦ ଦଣ୍ଡସେନାଙ୍କର ମୃତ୍ୟୁ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଚିକିତ୍ସାଧୀନ ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 2013ରେ ଶିକ୍ଷୟିତ୍ରୀ ଇତିଶ୍ରୀଙ୍କର ମୃତ୍ୟୁ ହୋଇଥିଲା। ଏହି ମାମଲାରେ 2016ରୁ ଗିରଫ ହୋଇ ଦଣ୍ଡସେନା ଜେଲ୍ରେ ଥିଲେ। 2016ରେ ରାୟଗଡ଼ା ଜେଲ୍ରୁ ତାଙ୍କୁ କୋରାପୁଟକୁ ସ୍ଥାନାନ୍ତର କରାଯାଇଥିଲା। ଜେଲ୍ରେ ଥିବାବେଳେ ଗତକାଲି ବିଳମ୍ବିତ ରାତିରେ ହଠାତ୍ ଅସୁସ୍ଥ ହୋଇଥିବାରୁ ଦଣ୍ଡସେନାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ମୃତ୍ୟୁ ହୋଇଥିବା କୋରାପୁଟ ଜେଲର ସୂଚନା ଦେଇଛନ୍ତି। କନ୍ଧମାଳର ଦୁଇଟି ସ୍ଥାନରେ ପୁଣି ଦେଖିବାକୁ ମିଳିଛି ମାଓ ପୋଷ୍ଟର। ବାଲିଗୁଡ଼ା ଆଦିବାସୀ ମହାବିଦ୍ୟାଳୟ ନିକଟରେ ଓକେ ନୂଆଗାଁ ଥାନା ବ୍ରହ୍ମପୁର ରାୟପୁର ମୁଖ୍ୟ ରାସ୍ତାର କଞ୍ଜା ମେଣ୍ଡିଠାରେ ଲାଲ ବାହିନୀ ବ୍ୟାନର ଲଗାଇଛନ୍ତି। ଅଗଷ୍ଟ 18ରୁ 24 ତାରିଖ ଯାଏଁ ମାଓବାଦୀମାନେ ବନ୍ଦ ଡାକରା ନେଇ ଏହି ବ୍ୟାନରରେ ଦର୍ଶାଇଛନ୍ତି। ଗାଡ଼ି ଡ୍ରାଇଭରଙ୍କଠୁ ବଟି ଆଦାୟକୁ ନେଇ ଅଡୁଆରେ ଯାଜପୁର ଟମକା ଥାନା ଏସ୍ଆଇ। ଟ୍ରାଫିକ୍ ନିୟନ୍ତ୍ରଣ କରୋନା କଟକଣା ଆଳରେ ଏସ୍ଆଇ ମହମ୍ମଦ ସୁରଜ ଟ୍ରକ୍ ଡ୍ରାଇଭରଙ୍କଠାରୁ 2000 ବଟି ଆଦାୟର ଭିଡିଓ ଭାଇରାଲ ହୋଇଛି। ଏନେଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି ଅଭୟ। କେନ୍ଦ୍ର ସରକାରଙ୍କ 2020 ବିଦ୍ୟୁତ୍ ସଂଶୋଧନ ବିଲ୍କୁ ବିରୋଧ କରିଛି ପଶ୍ଚିମ ଓଡ଼ିଶା ବିଦ୍ୟୁତ୍ ଶ୍ରମିକ କର୍ମଚାରୀ ଏକତା ମଞ୍ଚ। 18 ଅଗଷ୍ଟରେ ସମଗ୍ର ଦେଶରେ ପ୍ରାଦେଶିକ ସ୍ତରରେ ଏହି ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଓଡ଼ିଶାରେ ବି ଏହି ବିଲ୍କୁ ତୀବ୍ର ବିରୋଧ କରାଯାଉଛି। ଲୋକଙ୍କୁ ସହଜରେ ମିଳିପାରିବ ଓଡ଼ିଆ ଢଗ ଢମାଳି ଲେଖାଥିବା ଟି ସାର୍ଟ। ଏଥିପାଇଁ କଟକର କିଛି ଯୁବପିଢ଼ି ପ୍ରୟାସ ଆରମ୍ଭ କରିଛନ୍ତି। ଏଥିପାଇଁ ଏକ ୱେବସାଇଟ୍ର ଉନ୍ମୋଚନ ହୋଇଛି। ବାହାର ରାଜ୍ୟରେ ଲୋକାଲ ଆଉ ଲୋକପ୍ରିୟ ଉକ୍ତିକୁ ନେଇ ଟି ସାର୍ଟ ବିକ୍ରି ହେଉଥିବା ବେଳେ ଏହାର ଚାହିଦା ବି ଅଧିକା ଦେଖିବାକୁ ମିଳିଛି। କଟକ ଜୋବ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆମ ଓଡ଼ିଶା ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ସ୍ୱାଭିମାନ ଦିବସ ଅବସରରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ବହୁ ସଂଖ୍ୟାରେ ରକ୍ତଦାତା ଯୋଗଦେଇ ରକ୍ତଦାନ କରିଛନ୍ତି। ରକ୍ତଦାନ ଶିବିର ଯାହାକି ଏଠାରେ ଆୟୋଜନ କରାଯାଇଥିଲା। ଆରଟିଆଇରେ ତଥ୍ୟ ଦେବାରେ ବିଳମ୍ବ କରିବା ଅଭିଯୋଗ ଆଣି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ। ଜିଲ୍ଲାପାଳଙ୍କୁ ଦାବିପତ୍ର ବି ପ୍ରଦାନ କରିଛି ସୂଚନା ଅଧିକାର କଟକ ଜିଲ୍ଲା ଶାଖା। ସଂଗଠନ ଅଭିଯୋଗ ଅନୁସାରେ କୋଭିଡ-19ରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ କୋଟି କୋଟି ଟଙ୍କା ନିର୍ମାଣ, ଶ୍ରମିକ କଲ୍ୟାଣ, କ୍ୱାରେଣ୍ଟିନ୍ କେନ୍ଦ୍ରର ନିର୍ମାଣ, ରିଲିଫ ବଣ୍ଟନ ପାଇଁ ଅନୁଦାନ ଦେଇଥିଲେ। ହେଲେ ଅନୁଦାନ ବାଟମାରଣା ହୋଇଥିବାର ଅଭିଯୋଗ ହୋଇଛି। 2020 ପୋଲିସ ସେବା ରାଷ୍ଟ୍ରପତି ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି ଆରକ୍ଷୀ ନିରୀକ୍ଷକ ଅଜୟ ଦାସ। ଆସନ୍ତା ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସ ସମାରୋହରେ ମହାମହିମ ରାଷ୍ଟ୍ରପତି ଦିଲ୍ଲୀଠାରେ ପୁରସ୍କୃତ କରିବେ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତରେ ନିର୍ବାହୀ ଅଧିକାରୀ ଧର୍ମାନନ୍ଦ ବେହେରା 7000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଠିକାଦାର କାମ କରୁଥିବା ଶୁଭେନ୍ଦୁ କୁମାର ରାଉତରାୟଙ୍କର 50,000 ଟଙ୍କା ବିଲ୍ କରିବା ପାଇଁ 7000 ଟଙ୍କା ଲାଞ୍ଚ ମାଗିଥିଲେ ନିର୍ବାହୀ ଅଧିକାରୀ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କଣ୍ଟାବାଡ଼ ମୁକୁନ୍ଦପୁର ଗାଁରେ ଦିନକ ପୂର୍ବେ ବାଣ ବିସ୍ଫୋରଣ ଘଟି ବ୍ୟାପକ କ୍ଷତି ଘଟିବା ପରେ ଚେତିଛି ପ୍ରଶାସନ। ବାଘମାରୀ ପୋଲିସ ବେଗୁନିଆ ବ୍ଲକର ଲେଖନପୁର ଗାଁରେ ଚଢ଼ାଉ କରି ବିପୁଳ ପରିମାଣର ବିସ୍ଫୋରକ ଜବତ କରିଛି। ଯୁବ ସ୍ୱାଭିମାନ ଦିବସ ତଥା ସ୍ୱେଚ୍ଛାସେବୀ ସଂଗଠନ ଛାତ୍ର ଯୁବ ବିକାଶ ପରିଷଦର 11ତମ ପ୍ରତିଷ୍ଠା ଦିବସ ଅବସରରେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ କଟକ ଜିଲ୍ଲା ନିଆଳି ବ୍ଲକର କସର୍ଦାଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରୁ 101 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କରୋନା ଆକ୍ରାନ୍ତ ଥିବାବେଳେ ତାଙ୍କର ଆରୋଗ୍ୟ କାମନା କରାଯାଇଛି। କଟକ ନିଆଳି ଅଳା ପଞ୍ଚାୟତର ଅପୁଜା ଗାଁରେ ରତ୍ନେଶ୍ୱର ମହାଦେବଙ୍କ ମନ୍ଦିରରେ ସୌମ୍ୟ ଜ୍ଞାନ ସେବା ପ୍ରସାରଣ ପ୍ରତିଷ୍ଠାନ ପକ୍ଷରୁ ହୋମ ଯଜ୍ଞ କରାଯାଇ ଦୀପଦାନ କରାଯାଇଛି।
ଏ ସଂଗଠନର ଅଧ୍ୟକ୍ଷ ମାନସ ରଞ୍ଜନ ମହାନ୍ତି ସ୍ଥାନୀୟ କିଛି ମହିଳାଙ୍କ ସହଯୋଗରେ ମନ୍ଦିରରେ ସମୂହ ଦୀପଦାନ କରିଛନ୍ତି। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କରୋନାରୁ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି।